ଆଜକା କିନି ମୁଇଁ ମୁଡ଼େ ଟିକେ ସେଟା ମେଥି ଲଗେଇଛେଁ। ଦୁଇ ଆ ଦୃଷ୍ଟି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା କିନି ତାର୍ ବାପା ଏଇଟା ଟାଙ୍କିଟା ନେଇକିରି ଯାଉଛନ୍ ଗ୍ୟାସ୍ ଟାଙ୍କି ଆନବାର୍ ଲାଗି। ଆଉ ଆଜକା ସଣ୍ଡେ ତାଙ୍କର ନାଇଟ୍ ଡ୍ୟୁଟି ବି ଅଛି ବୋଲେ ଆଜ୍ ନାଇଁ ଯିବେ ବୋଲେ ଆଉ ଅଲଗା ଦିନ ଯାଇ ବି ନା ପାରନ୍। ଡ୍ୟୁଟି ବାଲା ଲୋକ୍ ତ ସବୁ ଡ୍ୟୁଟି ଦେଖିକରି ଘରର୍ କାମ ବି କରବାର୍କେ ପଡ଼୍ସି। ତ ଏଇଟା ବାହାରି ପଡ଼ଲେନ ସେ ପରମାନପୁର। ତ ଏଇଟା ଜଲଖିଆ ପତର ଖାଇ ଖୁଆ କରିକିନି ତାର୍ ବାପା ପରମାନପୁର ଯାଇଛନ୍ ବେଲେ ମୁଇଁ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରିଦଉଛେଁ। ଆଉ ଆଜକା କିନି ମୁଇଁ ମୁଡ଼େ ଟିକେ ସେଟା ମେଥି ଲଗେଇଛେଁ, ମେଥି ଆଉ ଚାହାପତି ଏନ୍ତା ଗରମ କରିକିରି ଲଗେଇଛେଁ। ତ ଏଇଟା ମୁଇଁ ପଛିକା ରାନ୍ଧି ରୁନ୍ଧା ସାର୍ମି ବେଲେ ମୁଡ଼ଟା ଧୁଇମି। ଆଉ ମୁଇଁ ରାନ୍ଧବାରଟା ରାନ୍ଧିଛେଁ, କାଣା କାଣା ରାନ୍ଧିଛେଁ ଯେ ଯାଉ। ମୋର୍ କିନି ଭାତ ହେଇଗଲାନ। ଏଇଟା ଦେଖୁନ୍, ଭାତ ତ ହେଇଗଲାନ, ପୁରା ଗରମ ଗରମ ଭାତ, ଗ୍ୟାସ୍ ବାହାରୁଛେ। ବାସନ ବି ନୁହେଁ ମାଜେ, ପଛିକା ମାଜିମି। ଆଉ ଏଛନିକା ହଉଛେ ଏଇଟା ଟମାଟର ଖଟା। ଆର୍ ତାର୍ ବାପା ଯାଇଛନ୍ ପରମାନପୁର ବେଲେ ଆଜକା କିନି ରବିବାର ବେଲେ ହେଇ ଜାନିକିରି ସେ ଯେନ୍ଟା ହେଲେ ଗୁଟେ କିଛି ଆନ୍ମି କହିଛନ୍, ହେଥିର୍ଲାଗି ମତେ ଖାଲି ଭାତ ଆଉ ଖଟା କରିକି ରଖିଥିବ ବୋଲଛନ୍ ବେଲେ ହେଥିଲାଗି ମୁଇଁ କରିଦେଇଛେଁ। ଦେଖୁନ୍, ଆର୍ ତାର୍ ବାପା ପଲେଇ ଆଇଲେନ। ତାର୍ ବାପା ଯେନ୍ଥିଲାଗି ଯାଇଥିଲେ ସେ କାମ ତ ନାଇଁ ହେଇପାରଲା। ଗ୍ୟାସ୍ ଟାଙ୍କି ଖାଲିଟା ଆନି ଆଇଲେ, ଗ୍ୟାସ୍ ଭରିକରି ଆନି ଯାଇଥିଲେ, ଲେକିନ୍ ଗ୍ୟାସ୍ ନାଇଁ ହେଇପାରଲା। ଆର୍ ସେ ଟିକେ ମାଛ ଧରିକରି ଆଇଛନ୍, ଏଟା ଡବଲ ଜରି କରିଦେଇଛନ୍। ଠିକ୍ ଅଛି, ରାନ୍ଧଲା ବେଲେ ଦେଖମା, ଏଛେନକା ଯାଉଁ ରାନ୍ଧମା। ଆଉ ଏଇଟା ଦେଖୁନ୍, ମାଛ୍ ଆନିଥିଲେ, ଅଧା କେଜି ମାଛ୍। ଆଉ ଏଇଟା ମୁଇଁ କିନି ଧୁଇ ଧୁଆ କରି ନୁନ୍ ଆଉ ହଲ୍ଦି ସାନିକି ରଖିଦଉଛେଁ। ଯେହେତୁ ନୁନ୍ ଆଉ ହଲ୍ଦିଟା ଭେଦିଥିଲେ କିନି ଭଜା ମାଛ୍ ଖାଇଲେ ବି ଭଲ୍ ଲାଗ୍ସି। ବୋଲେ ଭଜା ମାଛ୍ ତ ଆମର୍ କେହି ନା ଖାନ୍, ଖାଇବେ ବୋଲେ ତାର୍ ବାପା ହିଁ ଖାଲି ଖାଇବେ। ଆଉ ଏଇଟା ନୁନ୍ ଆଉ ହଲ୍ଦି କିନି ସାନି କରି ରଖିଦେଲି 15 ମିନିଟ୍ ବାଗିର। ଆଉ ତାର୍ ପରେ ଏଛେନକା କିନି ଛାନି ବସ୍ମି। ତ ଏଇଟା ସବୁଆଡ଼େ ଟିକେ ମିଶେଇ ଦଉଛେଁ ଦେଖୁନ୍। ଆଉ ଫ୍ରାଏ ପ୍ୟାନ୍ ବସେଇଦେଲି ନ। ଫ୍ରାଏ ପ୍ୟାନ୍ଟା କିନି ଉଦା ଥିଲା ବେଲେ ହେନ୍ତା ବସେଇଦେଲି ବେଲେ ଏଇଟା କୁହୁଲା ବାଗିର୍ ବାହାରି ଯାଉଛେ। ଆଉ ତପିଗଲାନ ତେଲ୍ ବେଲେ ଏଛେନକା ଛାନମା ମାଛ। ତ ମାଛ୍ କିନି ଦୁଇ ଘନା ହେବା ବାଗିର୍ ଲାଗୁଛେ, ଘନେ ତ ନାଇଁ ସରେ, ଯେନ୍ତା ବି ହଉ ତେଲ୍ ତ ଅଛେ, ଆଇଁଷା ତେଲ୍ ଥିଲା ତ ହେଥିର୍ଲାଗି ଇଟା ମାଛ୍କେ ଛାନି ଦଉଛେଁ। ଆଉ ତେଲ୍ ଟିକେ ବେଶୀ ହେଇଥିଲେ ଯାଇକିରି ମାଛ୍ ଛନାଟା ଠିକ୍ ହେସି, ଆର୍ ନାଇଁ ହେଲେ ଛାନି ମାନେ କମ୍ ତେଲ୍ ଥି କିନି ଲେଟକି ଯାଏସି। ଆଉ ଆଜକାଲି ମାଛ୍ ତ ସବୁ ବରଫ ଦିଆ ମାଛ୍ ମାନେ ଯେନ୍ତା କଲେ ହେଲେ ଭାଙ୍ଗି ଯାଏସି, ଲେକିନ୍ ଇ ମାଛ୍ଟା ହେନ୍ତା ନାଇଁ ଭାଙ୍ଗୁଥାଇ, ଠିକ୍ ଠାକ୍ ହେଲା, ଭାଜି ଭଲ୍ ହଉଥିଲା। ଆଉ ଦୁଇ ଘନା ଥି ହିଁ ସରଲା। ତ ଦେଖୁନ୍, ଏଇଟା ମାଛ୍ କିନି ଭାଜି ଦଉଛେଁ ଉଲ୍ଟେ ଉଲ୍ଟା କରି। ଆଉ ତାର୍ପରେ ଏଇଟା ତରକାରୀ ରାନ୍ଧମି ବେଲେ ମୁଇଁ ଆଜକା ଭାବୁଛେଁ ଇ ମାଛ ରାନ୍ଧବାରଟା ପୁରା ଫୁଲ୍ ରେସିପି ମୁଇଁ ଆପଣମାନଙ୍କୁ ଦେମି। ମୁଇଁ କେନ୍ତି କରି ମାଛ୍ ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜିକା କିନି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ ନିଶ୍ଚୟ କରବେ। ଆଉ ଭିଡ଼ିଓ ଲାଇକ୍ କରବା ଲାଗି ତ ମୁଇଁ ଡେଲି କହୁଛେଁ ଆପଣମାନଙ୍କୁ, କିନ୍ତୁ ମୋର୍ କଥା କେହି ବି ନାଇଁ ଶୁନବାର୍। ଆଉ ଭ୍ୟୁ ଗଲେ କାନ ମତେ ଭିଡ଼ିଓ ଦେବାର୍ ଲାଗି ଭଲ୍ ଲାଗ୍ବା। ଆଉ ମୋର୍ ଭିଡ଼ିଓ ବନାବାର୍ କିନି ବର୍ଷେ ହେଇଗଲାନ, ଲେକିନ୍ କିଛି ବି ଇମ୍ପ୍ରୁଭ୍ ନାଇଁ, ହେଥିର୍ଲାଗି ମତେ ବହୁତ ଖରାପ ଲାଗ୍ସି। ତ ଆପଣମାନେ ଟିକେ ସପୋର୍ଟ କରୁନ୍, ମୁଇଁ ବି ଆଗ୍କେ ଆହୁରି ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଯେନ୍ତା ଚେଷ୍ଟା କର୍ମି। ଆଉ ଦେଖୁନ୍, ମୋର୍ ମାଛ ଥରେ ଭାଜି ସାରିଲିନ, ଏଇ ପିସ୍ଟା କିନି ଟିକେ ମାନେ ହଳଦିଆ ଲେଖେ ଅଛେ ବେଲେ ଲାଲ୍ କରୁଛେଁ। ଆଉ ଟିକେ ତେଲ୍ ଅଲଗେଇ ଦେଲି, ଆଉ ହେଇ ତେଲ୍ ଥିନ କିନି ଇଟା ମାଛଟା ରାନ୍ଧି ଦଉଛେଁ। ତ ଏଇଟା ପିଆଜ, ଲେସୁନ୍, ଅଦା କିନି ପେଷ୍ଟ କରିକି ରଖିଥିଲି, ଏଇଟାକେ ତେଲ୍ ଥି ଦେଇଦେଲି। ଆଉ ମସଲା ଟିକେ ନାଇଁ ଦେଲେ ମାଛ୍ ଭଲ୍ ନି ଲାଗେ। ବେସାର୍ ଥି ରାନ୍ଧବାଟା ସେଟା ଦୁସରା, ଆଉ ଏଇଟା ମୁଇଁ ଆଜକା ମସଲା ଦେଇକିରି ରାନ୍ଧୁଛେଁ। ତ ପିଆଜ, ଲେସୁନ୍, ଅଦାଟା ଟିକେ ଭାଜି ନାଇଁ ହେଲେ ବି ଭଲ୍ ନାଇଁ ଲାଗେ ନା, ବୋଲେ 5-10 ମିନିଟ୍ ବାଗିର୍ ଭାଜି ସାରିଲା ପରେ ତାପରେ ହଲ୍ଦି, ଜିରା ଆଉ ମସଲା, କିଚେନ୍ କିଙ୍ଗ ମସଲା ଏଇଟା ଦେଇ ଦଉଛେଁ ସବୁ। ଆଉ ତାପରେ ଭଲ୍ କରି ଏଇଟାକେ ପୁରା ଫ୍ରାଏ କରମି, ଯେନ୍ତାକି ମସଲାଟା ପୁରା ଭାଜି ହେବାର୍ ଲେଖେ। ଦେଖୁନ୍, ଆଉ ଏଇ ଫ୍ରାଏ ପ୍ୟାନ୍ ଥିନ ରାନ୍ଧି ଦଉଛେଁ, ଯେହେତୁ ଆମେ ତ ଦୁଇ ଜଣ ଅଛୁଁ, ମୋର୍ ଶାଶୁ ଘରେ କେହି ନାଇଁନ ବେଲେ ହେଥିର୍ଲାଗି ଏନ୍ତେ ହିଁ ହେଇଯିବା। ଆମେ ଛୁଆମାନେ ଆମର୍ ଅଭିଜ୍ଞା ଟିକେ ନାଇଁ ଖାଏ, ଆମର୍ ସାନ କାଇନ ଟିକେ ବିଲେଇ ଆସେ ମାଛ ଥି, ତ ହେଥିର୍ଲାଗି। ଆଉ ଦେଖୁନ୍, ଇଟା ମାଛ୍ ପୁରା ଭଲ୍ କରି କଷିକିରି ପୁରା କଷି ହେଲା ଲେଖେ ରାନ୍ଧିଦେମି।
ଆଉ ତାର୍ ବାପା କହିଲେ କି ଆଜକା ମସଲା ଦେଇକିରି ରାନ୍ଧ ବୋଲିକିରି, ସବୁଦିନ ତ ବେସାର ଦେଇକିରି କରଡ଼ି ଦେଇକିରି ରାନ୍ଧସ, ବେଲେ ହେଥିଲାଗି ଆଜକା କିନି ମସଲା ଦେଇକିରି ରାନ୍ଧୁଛେଁ। ଆଉ ମସଲା ମୋର୍ ପୁରା ବଢ଼ିଆ କରି ଭାଜି ହେଇଗଲାନ ବେଲେ କିନି ଏଛେନ୍କା ଏଥି କିନି ଟମାଟର ବଡ଼ଟା ଗୁଟେ ଆଉ ଛୋଟଟା ଗୁଟେ, ଦୁଇଟା ହେନ୍ତା କାଟି ଦେଇଛେଁ। ଆଉ ମୁଇଁ କିନି ଆଇଁଷା ତେଲ୍, ନୁନ୍, ହଲ୍ଦି ସବୁ ଏକ୍ସଟ୍ରା ରଖିଥିସି ବୋଲନ, ଅଲଗା କରବାର୍ ଲାଗି, ବେଲେ ହେଥିର୍ ଲାଗି ଇ ଆଇଁଷା ଥିନ ହେ ନୁନ୍ ପ୍ୟାକେଟ୍ଟାକେ ଧରି ଦଉଛେଁ, ଯେହେତୁ ହେଟା ଆଇଁଷାଟା ଏ। ଆଉ ଏଥି କିନି ଏକା ସାଙ୍ଗେ ପୁରା ତରକାରୀ ଥି ଯେତ୍କି ଲାଗ୍ବା ହେତ୍କି ବତରିଆ ନୁନ୍ ଦେଇ ଦେଇଛେଁ। ଆଉ ଟମାଟରଟା ଠିକ୍ ବିଲବା ବୋଲିକରି। ଆଉ ଟମାଟର, ନୁନ୍, ମସଲା ସବୁ ଭାଜି ହେଇଗଲାନ ବେଲେ କିନି ଏଥି ଏଖେନକା ଆଲୁ ଦେଇଦେମା। ଆଉ ଏଇଟା ତରକାରୀ କର୍ମି ବେଲେ ଆଲୁ ଟିକେ ନାଇଁ ଦେଲେ ନାଇଁ ହୁଏ। ଖାଲି ମାଛ ମାନେ ମସଲା କରି କର୍ଲେ ବି ଭଲ୍ ଲାଗ୍ସି, ବାକି କିନି ଆମେ ଘରେ ଦେଶୀ ରନ୍ଧା ହେ ଆମର୍ଟା ବେଲେ ଟିକେ ଆଲୁଟା ଆମର୍ ପ୍ରଧାନ ଏ। ଯେନ୍ତି ହେଲେ ବି ଆମେ ଆଲୁ ଟିକେ ଦେସୁଁ। ମାନେ ମଟନ୍ ରାନ୍ଧିଲେ ବି କିନି ଆଲୁ ଟିକେ ମୁଇଁ ଦେସି, ଭଲ୍ ଲାଗ୍ସି। ତ ଏଛେନ୍କା କିନି ଏଇଟା ମାଛ୍କେ ସବୁଆଡ଼େ ଦେଇ ଦଉଛେଁ। ଦେଖୁନ୍, ଆଉ ଏଥି ପାଏନ୍ ଦେଇଦେମା ବେଲେ କିନି ଇ ମାଛ୍ଟା ପିଇବା ବି ଆଉ ଭଲ୍ କରି ତାମାନେ ହେବା। ଆଉ ପିସେ ତାର୍ ବାପା ଲାଗି ରଖିଦେଇଛେଁ, ସେ ଭଜା ଖାଏବେ, ହେଇଥିର୍ ଲାଗି। ଆଉ ଏଥିରେ କିନି ଏଛେନ୍କା ଟିକେ ପାଏନ୍ ଭରିଦେମା, ପୁରା ମାଛ୍ଟା ନରମ୍ ହେବା ନା ପାଏନ୍ ଦେଲେ ବେଲେ। ପାଏନ୍ ଦେଇଦେଲିନ, ଏଇଟାକେ ଟିକେ ଉଲ୍ଟେଇ ପୁଲ୍ଟେଇ କରି ଉପର୍ ତଲ୍ କରିଦଉଛେଁ। ଆଉ ଏଇଟା ଏଛେନ୍ ଫୁଟବାର୍ ଲାଗି 5-10 ମିନିଟ୍ ଛାଡ଼ିଦେମି। ତ ଏଇଟା ଫୁଟିଗଲାନ, ଏଛେନ୍କା ଏଥି ମିଟ୍ ମସଲା ଦେମା ଲାଷ୍ଟକେ। ମିଟ୍ ମସଲା ଦେଲେ କିନି ପଛେ ତାର୍ ବାସ୍ନାଟା ବଢ଼ିଆ ଆଏସି। ଆଉ ଦେଖୁନ୍, ମୋର୍ ମାଛ ରେଡ଼ି ହେଇଗଲା।
ତ ରାନ୍ଧି ତ ମୁଇଁ ସାଇଲିନ ଏଛନିକା, ଆଉ ଯାଏସି ମୁଣ୍ଡଟା ଟିକେ ଧୁଇମି। ମୁଡ଼େ ତ ସେଟା ଲଗେଇଛେଁ ଯେନ୍ ମେଥି ଆଉ ଚାହାପତି। ତ ଯାଉଁ ଫିର୍ ଗାଧି ଗୁଧା ଦେସି, ଫିର୍ ଖାନା ପିନା କର୍ମା। ଛୁଆମାନେ ବି ମାଛ ହେଇଯାଇଛେ, ମାନେ ଆଜ୍ ତାଙ୍କୁ ଡବଲ୍ ଭୋକ୍ ଲାଗ୍ବା ନା।
ତ ମୁଇଁ ମୁଡ଼୍ ଖାଲି ଧୋମି ବୋଲିଥିଲି, ଲେକିନ୍ ପୁରା ଗାଧି ଦେଲି। ଆଉ ଗାଧି କରି ଏଇଟା ପୁରା ରେଡ଼ି ହେଇକିରି ମୁଇଁ ଆସିଗଲିନ ଆଉ ଥରେ। ଆଉ 2 ବାଜିଗଲାନ ବେଲେ ସମସ୍ତଙ୍କୁ ଭୋଗ କରି ପକାଲାନ ବେଲେ କିନି ଏକା ସାଙ୍ଗେ ସମସ୍ତଙ୍କଟା ବାଢ଼ି ଦେଇଛେଁ, ତାର୍ ବାପାରଟା ବି ଆଉ ଆମରଟା ବି। ଆମେ ଏକା ସାଙ୍ଗେ ସମସ୍ତେ ଖାଇଦେମୁ। ଆଉ ଏନେ ଥର ଥର ନାଇଁ ପାରମୁ, ସେ ଖାଇ ସାରିଲା ବେଲକେ ଛୁଆମାନେ ବି କେନ୍ତା ଖାଇମୁ ଖାଇମୁ ହେଇଯାଉଥିସନ୍, ହେଥିର୍ଲାଗି।
ତ ଖାଇ ଖୁଆ ସାରି କରିକିନି ଇଟା ଏଛେନ୍କା ଘର୍ ଦୁଆର୍ ଧୁଇନୁ ପୁରା ସବୁଆଡ଼େ। ଆଉ ମାଛ ମାଂସ କରିଥିଲି କିନି ପୁରା ବହୁତ କେଚକେଚା ଲାଗ୍ସି। ମାଛ୍ ତ ଭାଜିଥିଲି ଯେ ମୁଇଁ ପୁରା ଆଇଁଷା ହେଇଯାଇଥିଲି, ପୁରା ମୁଇଁ ଗାଧି ପକେଇଥିଲି, ଏନ୍ତା ଛିଟକଲା ଯେ ମାଂସନୁ ବି ମାଛ୍ଟା ବେଶୀ କେଚକେଚା ଏ। ତ ସେଥିର୍ଲାଗି ବୋଲିକିରି ଏଇଟା ସବୁ ଧୁଇଦେଲି, ଏଇଟା ସବୁ ଧୁଇ ଧୁଆ କରି ରଖିଦେଲିନ। ଆଉ ଯାଏସି ଟିକେ ବାସନ ବର୍ତନ ଫିର୍ ମାଜବାର୍ ଅଛେ। ଆ ଦୁଷ୍ଟି। ତ ଠିକ୍ ଅଛେ, ଆଜକା ଭିଡ଼ିଓ ଇନୁ ଏଣ୍ଡ କରମି। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ।